ଅର୍ଡର ଦିଆହେଇଛି, ସିଏ ନେଇକିରି ଆସିବ, ଆମେ ଏଠି ଖାଇବୁ, ତାପରେ ଯିବୁ। ବସରେ ବୃନ୍ଦାବନ ଯିବୁ।
ପଇସା ସବୁ ମୁଁ ଦେଇକି ଦେବି ଭଲ।
ହଁ, ହେଲା, ପଇସା ସମସ୍ତଙ୍କର ମୁଁ ଦେଇପାରିବି।
ଦେଇପାରିବି, କିନ୍ତୁ ଦେଇପାରିବିନି, ଏଇନା ଦେବିନି।
ହଁ, ତାଳି ମାରିବୁ, ମୁଁ ଦେଇପାରିବି।
ତମେ ଦିଅ, ତମେ ଦିଅ, ସିଏ ତ ରିଟାୟାର୍ଡ ହେଇଗଲେଣି, ତମେ ଦେଇଦିଅ।
କାଇଁ, କଣ ରିଟାୟାର୍ଡ ପରେ 45,000 ପେନସନ।
ସେ ଖାଉଛ।
Hi guys, welcome to my channel. ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଏଠି ଆମେ ବାହାରେ ସମସ୍ତେ ମାର୍କେଟ ବୁଲୁଛୁ। ଏଇଠି ଛୋଟ ଛୋଟ ତାଜମହଲ, ତାପରେ କୁର୍ତ୍ତି, ଜୁତି, ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ମିଳୁଥିଲା। ଆପଣମାନେ ଗଲେ ହିଁ ଦେଖିବେ, ହ୍ୟାଟ୍ ଏଗୁଡ଼ା ସବୁ ମିଳୁଥିଲା। ତାପରେ ଆମକୁ ଭୋକ ଲାଗିଲା, ତ ଆମେ ଏଇଠି ଢୋକଲା ଖାଉଛୁ।
Enjoying with dhokla.
ତ ଏଠି ଆମେ ସମସ୍ତେ ତାଜମହଲ ପାଖରେ ଗୋଟେ ହୋଟେଲରେ ଆସିଲୁ ଲଞ୍ଚ ପାଇଁ।
ଅର୍ଡର ଦିଆହେଇଛି, ସିଏ ନେଇକିରି ଆସିବ, ଆମେ ଏଠି ଖାଇବୁ, ତାପରେ ଯିବୁ। ବସରେ ବୃନ୍ଦାବନ ଯିବୁ।
ପଇସା ସବୁ ମୁଁ ଦେଇକି ଦେବି ଭଲ।
ହଁ, ହେଲା, ପଇସା ସମସ୍ତଙ୍କର ମୁଁ ଦେଇପାରିବି।
ଦେଇପାରିବି, କିନ୍ତୁ ଦେଇପାରିବିନି, ଏଇନା ଦେବିନି।
ହଁ, ତାଳି ମାରିବୁ, ମୁଁ ଦେଇପାରିବି।
ତମେ ଦିଅ, ତମେ ଦିଅ, ସିଏ ତ ରିଟାୟାର୍ଡ ହେଇଗଲେଣି, ତମେ ଦେଇଦିଅ।
କାଇଁ, କଣ ରିଟାୟାର୍ଡ ପରେ 45,000 ପେନସନ।
ସେ ଖାଉଛ।
ଓକେ, ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଏବେ ହୋଟେଲ ରୁମ୍କୁ ଏବେ ଯାଉଛୁ। ଏଇଟା ତାଜମହଲର ବାହାର, ଏଇଟା ଗେଟ୍ଟା ଏଇଟା। ଓକେ, ଏବେ ଆମେ ହୋଟେଲ ରୁମ୍ ପଳେଇ ଆସିଛୁ। ଆମ ମୋବାଇଲରେ ବିଲକୁଲ ବି ଚାର୍ଜ ନାହିଁ, ତ ମୁଁ ଫାର୍ଷ୍ଟ ଚାର୍ଜ ଲଗେଇ ସାରେ, ତାପରେ ଆମେ ନେକ୍ସଟ ଡେଷ୍ଟିନେସନରେ ବାହାରି ପଡ଼ିବୁ, ବୃନ୍ଦାବନ ଯିବୁ। ଓକେ, ଆମେ ଏବେ ଗାଡ଼ିରେ ବସିଯାଇଛୁ, ଯିବୁ ବୃନ୍ଦାବନ। ଆଉ ଦେଖେଇବି କେମିତି ଆଗରେ ମନ୍ଦିର, କୁଆଡ଼େ ଆମେ ବୁଲୁଛୁ ଦେଖେଇବି।
ବର୍ତ୍ତମାନ ଗଲେ ବୃନ୍ଦାବନ ଦେଖିବ, ହେଲା କଣ କଣ ଅଛି, ହେଲା କି? ହଉ ହଉ, ରଖୁଛି, ବାଏ। ଚାଲ।
ତ ରାସ୍ତାରେ ଗଲାବେଳକୁ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା। ଆମେ ବୃନ୍ଦାବନ ଯାଇଥାନ୍ତୁ, କିନ୍ତୁ ମଥୁରାକୁ ପଳେଇଲୁ। ଫାଷ୍ଟ ମଥୁରା ଦର୍ଶନ କରିବୁ, ତାପରେ ବୃନ୍ଦାବନ। ତ ଏଠି ଆମେ ଗୋଟେ ଢାବାରେ ରହିଗଲୁ। ସେଠି ସବୁ ମାନେ ସ୍ନାକ୍ସ ଟାଇମ୍ ହେଇଯାଇଥିଲା, ତ ଏଠି ସ୍ନାକ୍ସ ସବୁ ଖାଉଛୁ। ତାପରେ ମଥୁରାକୁ ଗଲୁ ମନ୍ଦିର ସେଇଠି ଦର୍ଶନ କରିବାକୁ।
ଭଗବତୀତା ମନ୍ଦିର।
ବିର୍ଲା ମନ୍ଦିର ଧର୍ମଶାଳା।
ଏଇଠି।
କଣ କଣ?
ରେଲୱେ ଷ୍ଟେସନ 1 କିଲୋମିଟର, ଜନ୍ମଭୂମି 1 କିଲୋମିଟର।
କାଇଁ, ରେଲୱେ ଷ୍ଟେସନ କୋଉଠି ଲେଖିଛି?
ଉପରେ ଉପରେ।
ହଁ, ରେଲୱେ ଷ୍ଟେସନ।
କୁପଟେ କୁପଟେ ରାସ୍ତା।
ତ ଆମେ ମଥୁରାରେ ଏଇଠି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆଉ ରାଧାକୃଷ୍ଣଙ୍କ ମନ୍ଦିର ଗୋଟେ ଯାଇଥିଲୁ ବୁଲିବାକୁ। ବହୁତ ବଢ଼ିଆ ଲାଗିଲା।
ଆଉ ଭିତରେ ତ ମୋବାଇଲ ଆଲାଉ ନଥିଲା, ତ ଆମେ କିଏ ମାନେ ସୁଟ୍ ବି କରିପାରିଲୁନି। ଗାଡ଼ି ଗୋଟେ ଜାଗାରେ ରହିଲା। ଗାଡ଼ିରେ ଏକା ଆମେ ସବୁ ସାମାନ ଛାଡ଼ିକି ଯାଇଥିଲୁ, ମୋବାଇଲ, ଚପଲ ସବୁ ଯାକ ଛାଡ଼ିକି ପଳେଇଥିଲୁ। ଆଉ ସେଇଠି ସବୁ ଭଲ ଭାବେ ଦର୍ଶନ କରିକି ପୁଣି ଆଉ ଥରେ ସେଇଠୁ ବୃନ୍ଦାବନକୁ ଯାଉଛୁ ସମସ୍ତେ ମିଶିକି। ଆଉ ଏଇଠି ମାନେ ବ୍ୟାକଗ୍ରାଉଣ୍ଡରେ ବେଶୀ ପାଟି କରୁଥିଲେ, ତ ମାନେ ସମସ୍ତେ କଥାବାର୍ତ୍ତା ହେଉଥିଲେ, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଭଲ ଭାବେ ଆମେ ପୁରା ଦର୍ଶନ କଲୁ। ଶ୍ରୀକୃଷ୍ଣ ଯେଉଁଠି ଜନ୍ମ ହେଇଥିଲେ, ପୁରା ସେ ଜାଗାକୁ ଆମେ ପୁରା ଦେଖିକି ଆସିଲୁ। ବହୁତ ସୁନ୍ଦର ଜାଗା। ତ ଏଇଠି ଆମେ ପହଞ୍ଚିଗଲୁ ବୃନ୍ଦାବନ। ଏଇଠୁ ଆମର ସବୁ ସାମାନ କଢ଼ା ହେଉଛି। ଆମେ ଏବେ ଯିବୁ ଯେଉଁଠି ଧର୍ମଶାଳା, ଆମେ ଧର୍ମଶାଳାରେ ରହିବୁ ତ।
ଓକେ, ଆମେ ଏବେ ବୃନ୍ଦାବନରେ ଓହ୍ଲେଇ ପଡ଼ିଲୁ, ଯାଉଛୁ ରୁମ୍କୁ। ସମସ୍ତେ ଏବେ ଚାଲିକି ଯାଉଛନ୍ତି, ଆପଣମାନଙ୍କୁ ଦେଖାଉଛି।
2 ଦିନ ରହିବି କହୁଥିଲ।
ଆଉ କାହିଁ ଏଇଠି 2 ଦିନ ହେଇଗଲା। କାଲି ଆମ ରାତିରେ ଏଠିକି ଆସିବାର ଥିଲା।
ହଁ।
ଆସିଲା ଦିନଟା।
କରନି ପୋଷ୍ଟ, ନିଜ ଇଜ୍ଜତ ଯିବ ତୋର।
ତ ବୃନ୍ଦାବନ ପହଞ୍ଚୁ ପହଞ୍ଚୁ ଆମର 8ଟା, 8:30 ହେଇଯାଇଥିଲା। ତ ଡିନର୍ ଟାଇମ୍ ହେଇଯାଇଥିଲା। ଏଇଠି ଆମେ ସମସ୍ତେ ଫ୍ୟାମିଲି ମିଶିକି ଖାଉଛୁ। ମାମୁଁ ଆଉ ଝିଅ ଆମର ଯାଇନଥିଲେ, ତ ତାଙ୍କ ପାଇଁ ରୁମ୍କୁ ଏଇଠି ପାର୍ସଲ୍ ଅଣା ହେଇଥିଲା, ସେମାନେ ମଧ୍ୟ ଖାଉଛନ୍ତି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯେମିତିକି ମୋ ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚିଯିବ। Thank you, bye.